ନମସ୍କାର, ମୁଁ ଫକୀର ଓଝା ଏବେ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି ମାଟି ମଣିଷର କବିତା, ଯାହାର ଶୀର୍ଷକ ମାଟି କାଦୁଅର ଦିଅଁ। ମାଟି କାଦୁଅର ଦିଅଁ। ତୁ ତୋ କାମନାର ବୀଜମାନ ବପନ କରିଯା। ତୁ ତୋ କାମନାର ବୀଜମାନ ବପନ କରିଯା। ବୁଦ୍ଧ ତୋ ବିରୁଦ୍ଧରେ ପାଟି ଫିଟେଇବିନି। ବୁଦ୍ଧ ତୋ ବିରୁଦ୍ଧରେ ପାଟି ଫିଟେଇବେନି। ତୁ ନୃଶଂସ ଭାବରେ ଫସଲରୁ କୀଟ ନାଶ କରିଯା। ତୁ ନୃଶଂସ ଭାବରେ ଫସଲରୁ କୀଟନାଶ କରିଯା। ଗାନ୍ଧିଜୀ ତତେ ହିଂସ୍ରକ ବୋଲି କହିବେନି। ଗାନ୍ଧିଜୀ ତୋତେ ହିଂସ୍ରକ ବୋଲି କହିବେନି। ତୁ ଅସନା ହିଡ଼ ମୁଣ୍ଡେ ବସି, ତୁ ଅସନା ହିଡ଼ ମୁଣ୍ଡେ ବସି ଶୁଖିଲା ମଲା ଶୁଖିଲା ମାଛର ଭର୍ତ୍ତା ଲଗେଇ ଆରାମରେ ଖାଇଯା। ତୁ ମଲା ମାଛର ଶୁଖୁଆ ଭର୍ତ୍ତା ଲଗେଇ ଆରାମରେ ଖାଇଯା। ବେଦ ତତେ କହିବନି ମ୍ଳେଚ୍ଛ ବୋଲି। ବେଦ ତତେ କହିବନି ମ୍ଳେଚ୍ଛ ବୋଲି। ତୁ ପ୍ରଭାତରୁ ପ୍ରାର୍ଥନାରେ ନ ବସି, ତୁ ପ୍ରଭାତରୁ ପ୍ରାର୍ଥନାରେ ନ ବସି ଗୋରୁଙ୍କୁ କୁଣ୍ଡା ତୋରାଣି ଦେ। ଠାକୁର ତତେ କହିବେନି ଅଭକ୍ତ ବୋଲି। ଠାକୁର ତତେ କହିବେନି ଅଭକ୍ତ ବୋଲି। ତୁ ମାଟିକୁ ବିଦୀର୍ଣ୍ଣ କରିଯା। ତୁ ମାଟିକୁ ବିଦୀର୍ଣ୍ଣ କରିଯା। ମାଟି ମା କାନ୍ଦିବନି, ହସିବ। ମାଟି ମା କାନ୍ଦିବନି, ହସିବ। ତୁ କର୍ମର ସମ୍ବିଧାନ ଗଢ଼ିଯା। ତୁ କର୍ମର ସମ୍ବିଧାନ ଗଢ଼ିଯା। ସବୁ ବାଦ, ସବୁ ବାଦ ତୋ ପାଦ ତଳେ ଲୋଟିଯିବ। ସବୁ ବାଦ ତୋ ପାଦ ତଳେ ଲୋଟିଯିବ। ତୁ ତ ମାଟି କାଦୁଅର ଦିଅଁ, ତୁ ତ ମାଟି କାଦୁଅର ଦିଅଁ ଚଷା ପୁଅ। ନମସ୍କାର। ମୋର ଏଇ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପସନ୍ଦ ହୋଇଥାଏ, ତେବେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।